ଆସିଲା ଖୁସି ଖବର, ଏସସି ଏସଟିଙ୍କର ଜମି କିଣିବେ ରାଜ୍ୟ ସରକାର। ସରକାରଙ୍କ ପାଖରେ ସୁରକ୍ଷିତ ରହିବ ଏସସି ଏସଟିଙ୍କର ଜମି, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଝିଅ ବାହାଘର, ଚିକିତ୍ସା, ପିଲାଙ୍କର ଉଚ୍ଚ ଶିକ୍ଷା ପାଇଁ ଜମି ବିକ୍ରି କରିବାକୁ ଚାହୁଁଥିଲେ ସରକାର କିଣିବେ ଜମି। ଆଉ ଧନୀ ଲୋକମାନେ ଚାପ ପକାଇ ଏସସି ଏସଟିଙ୍କର ଜମି ହଡପ କରିପାରିବେ ନାହିଁ, ନହେଲେ ବାଜିବ ପାହାର। ହଁ ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର। ଏଥର ଏସସି ଏସଟିଙ୍କର ଜମି କିଣିବେ ରାଜ୍ୟ ସରକାର। ଟଙ୍କାର ଆବଶ୍ୟକତା ପଡ଼ିଲେ ଆଗରୁ ଏହି ଲୋକମାନେ ଜମି ବିକ୍ରି କରିପାରୁନଥିଲେ, ଫଳରେ ଜମି ଥାଇ ବି ଅସୁବିଧାରେ ପଡ଼ୁଥିଲେ। କିନ୍ତୁ ଏବେ ସେମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ବିଜେପି ସରକାର। ଅନୁସୂଚିତ ଜାତି ଜନଜାତିଙ୍କୁ ଚାପରେ ପକାଇ ସେମାନଙ୍କର ଜମିକୁ ହଡପ କରିପାରିବେ ନାହିଁ ଧନୀ ଲୋକେ। ଏସସି ଏସଟି ଚାହିଁଲେ ଝିଅ ବାହାଘର, ଚିକିତ୍ସା, ପିଲାଙ୍କର ଉଚ୍ଚଶିକ୍ଷା ପାଇଁ ସରକାରଙ୍କୁ ଜମି ବିକ୍ରି କରିପାରିବେ। ସରକାର ଏହାକୁ 2ରୁ 3 ବର୍ଷ ଯାଏ ସୁରକ୍ଷିତ ଭାବରେ ରଖିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତେଣୁ ଏହି ଲୋକମାନଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ରାଜ୍ୟରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ଜମିକୁ ସୁରକ୍ଷିତ ରଖିବା ପାଇଁ ଗଠନ ହେବ କର୍ପସ ଫଣ୍ଡ। ଏସସି ଏସଟିଙ୍କର ଜମି ବିକ୍ରି କରିବା ପାଇଁ ହେଲେ ସେ ସିଧାସଳଖ ସରକାରଙ୍କ ପାଖକୁ ଯିବେ। ଏସସି ଏବଂ ଏସଟିଙ୍କର ଜମିକୁ ହଡପ କରିପାରିବେ ନାହିଁ ଧନୀ ଲୋକ। ଏନେଇ ରୋକଠୋକ ଶୁଣାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଏଥର ଧନୀ ଲୋକମାନେ ଚାପ ପକାଇ ଏସସି ଏବଂ ଏସଟିଙ୍କର ଜମିକୁ ହଡପ କରିପାରିବେ ନାହିଁ। ଏଣିକି ସରକାର କିଣିବେ ଅନୁସୂଚିତ ଜାତି ଜନଜାତିଙ୍କର ଜମି। ଏନେଇ ଖୁବ୍ ଶୀଘ୍ର ଯାହାକି କର୍ପସ ଫଣ୍ଡ ଗଠନ କରିବେ ରାଜ୍ୟ ସରକାର। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କର ଅଧ୍ୟକ୍ଷତାରେ କମିଟି ଗଠନ କରାଯିବ। କମିଟିରେ ଅନୁସୂଚିତ ଜାତି ଜନଜାତିଙ୍କ ବିଭାଗ ସଚିବ, ନିର୍ଦ୍ଦେଶକ, ବିଶେଷଜ୍ଞ ରହିବେ। ଅନୁସୂଚିତ ଜାତି ଜନଜାତି ବିଭାଗ ଗୃହ କମିଟି, ବିଧାୟକଙ୍କର ପରାମର୍ଶ ନିଆଯିବ। ସମସ୍ତଙ୍କର ପରାମର୍ଶ ନେଇ କମିଟି ରିପୋର୍ଟ ଦେବା ପରେ ନିଷ୍ପତ୍ତି ହେବ। ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକମାନେ ଝିଅ ବାହାଘର, ଚିକିତ୍ସା, ପିଲାଙ୍କର ଉଚ୍ଚଶିକ୍ଷା ପାଇଁ ଜମି ବିକ୍ରି କରିବା ପାଇଁ ଚାହୁଁଥିଲେ ସରକାର ଏହି ଜମିକୁ କିଣିବେ। 2ରୁ 3 ବର୍ଷ ସରକାର ସୁରକ୍ଷିତ ରଖିବେ। ଜମି ମାଲିକ ଚାହିଁଲେ ପରବର୍ତ୍ତୀ ସମୟରେ ନେବେ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଏହି ଲୋକମାନଙ୍କ ପାଇଁ ଏହା ଏକ ବରଦାନ ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।